ବିଶ୍ୱ ମଞ୍ଚରେ ମାନସ ମନ୍ଥନ, ଜି-୨୦ରେ ଶୋଭାପାଉଛି ଓଡ଼ିଶାର ଐତିହ୍ୟ। ସ୍ୱାଗତ ସ୍ଥଳରେ ରହିଛି ଐତିହ୍ୟ କୋଣାର୍କ ଚକ୍ର। ଏହାରି ସାମ୍ନାରେ ଛିଡ଼ା ହୋଇ ବିଶ୍ୱ ନେତାଙ୍କୁ ସ୍ୱାଗତ କରିଛନ୍ତି ମୋଦି। ବସୁଧୈବ କୁଟୁମ୍ବକମ୍ ଥିମ୍କୁ ନେଇ ଏହି ସମ୍ମିଳନୀ ଆୟୋଜିତ କରାଯାଇଛି, ଯାହାର ଅର୍ଥ ହେଉଛି ସମଗ୍ର ବିଶ୍ୱ ଗୋଟିଏ ପରିବାର। ବିଶ୍ୱ ଦେଖୁଛି ଭାରତର ଦମ୍। ରାଜଧାନୀ ଦିଲ୍ଲୀରେ ଏକାଠି ବିଶ୍ୱ ନେତା। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ବିଶ୍ୱର ବଡ଼ ବଡ଼ ନେତା ଏକାଠି ହୋଇଛନ୍ତି। ତେବେ ଦୁଇଦିନିଆ ସମ୍ମିଳନୀରେ ଜାତିସଂଘର ମହାସଚିବ ଗୁଟେରେସଙ୍କଠାରୁ ଆରମ୍ଭ କରି 30 ଜଣ ରାଷ୍ଟ୍ର ମୁଖ୍ୟ କିମ୍ବା ସେମାନଙ୍କ ପ୍ରତିନିଧି ଏବଂ 14ଟି ଅନ୍ତର୍ଜାତୀୟ ସଂଗଠନର ମୁଖ୍ୟ ଯୋଗ ଦେଇଛନ୍ତି। ତେବେ ସମ୍ମିଳନୀରେ ଦିନସାରା ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ବିଦେଶୀ ଅତିଥିଙ୍କ ପାଇଁ ବହୁ ପ୍ରକାରର କରାଯାଇଛି ଆୟୋଜନ। ବିଦେଶୀ ଅତିଥିଙ୍କୁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ କରିବା ସହିତ ଭାରତର ବିଭିନ୍ନ ଐତିହ୍ୟ ବିଷୟରେ ବୁଝାଇଛନ୍ତି, ଯେଉଁଠି ଓଡ଼ିଶାର ଐତିହ୍ୟ ବି ଝଲକୁଛି। ଏବେ ପୁରା ବିଶ୍ୱ ଦେଖୁଛି ଭାରତର କେତେ ଦମ୍। ବିଶ୍ୱରେ ପ୍ରଖ୍ୟାତ ହୋଇସାରିଛି ଭାରତ। ସେପଟେ ଓଡ଼ିଶାକୁ ବି ବେଶ୍ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ସଂସ୍କୃତି ମହତ୍ତ୍ୱକୁ ନେଇ ବିଶ୍ୱ ଦରବାରରେ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶା ମହତ୍ତ୍ୱକୁ ଟିକନିକ କରି ବୁଝାଇଛନ୍ତି ବିଶ୍ୱ ନେତାଙ୍କୁ, ଯାହା ଓଡ଼ିଶା ପାଇଁ ବେଶ୍ ଗର୍ବ ଗୌରବ ଆଣିପାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।